ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଶିକୁଳିପଦର ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଜୁନିୟର ରେଡ୍କ୍ରସ୍ ତରଫରୁ ଅଷ୍ଟମତମ ଜିଲ୍ଲାସ୍ତରୀୟ ଶିକ୍ଷା ଓ ପ୍ରଶିକ୍ଷଣ ଶିବିର 3 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପ୍ରଶାସନ ତଥା ଶିକ୍ଷା ବିଭାଗର ନିର୍ଦ୍ଦେଶ କ୍ରମେ ମୋହନା ବ୍ଲକ ଶିକ୍ଷା ଅଧିକାରୀ ଦେବଦାସ ତାମ୍ରପୁଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରଥମ ଦିନରେ ମୁଖ୍ୟ ଅତିଥି ଭାବେ ରାମନାଗୁଡ଼ା ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁଜନ ମଲ୍ଲିକ, ମୁଖ୍ୟ ବକ୍ତା ଭାବେ ପୂର୍ବତନ ରାଜ୍ୟ ଯୁବ ରେଡ୍କ୍ରସର ଅଧିକାରୀ ତଥା ପାରଳାଖେମୁଣ୍ଡି ଏସ୍କେସିଜି କଲେଜର ଅଧ୍ୟକ୍ଷ ଅଜୟ କୁମାର ତ୍ରିପାଠୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ମୋହନା ବ୍ଲକ ଅଧ୍ୟକ୍ଷ ରଞ୍ଜିତ ଶବର, ସ୍ଥାନୀୟ ସରପଞ୍ଚ ସତ୍ୟ ଦଣ୍ଡସେନା, ଶିକ୍ଷାବିତ୍ ମଧୁସୂଦନ ପାଢ଼ୀ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ନରହରି ପ୍ରଧାନ, ଜୁନିୟର ରେଡ୍କ୍ରସ୍ ଜିଲ୍ଲା ସମ୍ପାଦକ ସିଦ୍ଧାର୍ଥ ଶଙ୍କର ପାଠୀ, ସହ ସମ୍ପାଦକ ସୁଭାଷ ଚନ୍ଦ୍ର ସାହୁ, ଜୁନିୟର ରେଡ୍କ୍ରସର ଅଧିକାରୀ ସଞ୍ଜୀବ କୁମାର ଦାସ ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ସହ ରେଡ୍କ୍ରସ୍ ପତାକାକୁ ଉତ୍ତୋଳନ କରିଥିଲେ। ଆୟୋଜିତ ପ୍ରଶିକ୍ଷଣ ଶିବିରରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ 96ଟି ବିଦ୍ୟାଳୟ ଭାଗ ନେଇଥିବା ବେଳେ ସେଥିରେ 320 ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ଶିକ୍ଷା ଲାଭ କରିଛନ୍ତି। ସ୍ୱାସ୍ଥ୍ୟ ସେବା ଓ ବିଶ୍ୱ ବନ୍ଧୁତାକୁ ଶୀର୍ଷକ ନେଇ ନାଚ ଗୀତ ସହ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସର୍ବପ୍ରାର୍ଥନା, ଯୋଗ, ବ୍ୟାୟାମ, ପ୍ରାଣାୟାମ, ପରିବେଶ ସଫା, ଶ୍ରେଣୀ ଓ ଶିକ୍ଷାଦାନ, ଜୁନିୟର ରେଡ୍କ୍ରସର ଇତିହାସ, ଚିତ୍ରାଙ୍କନ, ଆଶୁ ଚିକିତ୍ସା, ପ୍ରାକୃତିକ ବିପର୍ଯ୍ୟୟ ପ୍ରଶମନ, ସଡ଼କ ସୁରକ୍ଷା, ରକ୍ତଦାନ ଓ ମହତ୍ଵ ଉଦ୍ଦେଶ୍ୟ, ସାଧାରଣ ଜ୍ଞାନ, ବକ୍ତୃତା, ମାଦକ ଦ୍ରବ୍ୟର ଅପବ୍ୟବହାର, ତମାଖୁ ବର୍ଜନ, ଜଳବାୟୁ ପରିବର୍ତ୍ତନ ବିଷୟରେ 3 ଦିନ ଧରି ଶିକ୍ଷାଦାନ ଦିଆଯାଇଥିଲା। କାର୍ଯ୍ୟକ୍ରମର ଦ୍ୱିତୀୟ ଦିନରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଦୋଷ କୁମାର ନାୟକ, ଗଜପତି ଜିଲ୍ଲା ଯୁବ ରେଡ୍କ୍ରସ୍ ସଂଯୋଜକ doctor Pradeep Kumar Sarangi, medical officer doctor M Shivaram ଯୋଗ ଦେଇଥିବା ବେଳେ ଉଦ୍ଯାପନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମୋହନା ଗୋଷ୍ଠୀ ଉନ୍ନୟନ ଅଧିକାରୀ ତପସ୍ୱିନୀ ହାଁସଦା, ସ୍ଥାନୀୟ ମେଡିକାଲର ଡକ୍ଟର ସନ୍ଦୀପ ଗୌଡ଼ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ପ୍ରଶିକ୍ଷଣରେ ଆସିଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା କରାଯାଇ ପୁରସ୍କାର ସହ ମାନପତ୍ର ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମରେ ସବୁଠାରୁ ଶ୍ରେଷ୍ଠ ଛାତ୍ରୀ ଭାବେ ଦୀପ୍ତିଲତା ମହାପାତ୍ର ମନୋନୀତ ହୋଇଥିବା ବେଳେ ଅଲୋଡ଼ା ଆଦର୍ଶ ବିଦ୍ୟାଳୟର ଛାତ୍ର ରକମ ଉଦମ ଭେଙ୍କଟେଶ ଛାତ୍ର ଶ୍ରେଷ୍ଠ ଛାତ୍ର ଭାବେ ମନୋନୀତ ହୋଇଛନ୍ତି। ଏହା ସହ ଶ୍ରେଷ୍ଠ ସମ୍ବଳ ସାଧନ କର୍ମୀ ଭାବେ ଅନୁଷ୍ଠାନର ବିଜ୍ଞାନ ଶିକ୍ଷକ ବାଳକୃଷ୍ଣ ବାଗସିଂ ମନୋନୀତ ହୋଇ ସମ୍ବର୍ଦ୍ଧିତ ହୋଇଛନ୍ତି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁଭଦ୍ରା ଦେବୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ କ୍ରୀଡ଼ା ଶିକ୍ଷକ ଏମ୍ ରାଜେନ୍ଦ୍ର ଦୋରାଙ୍କ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ।
ସବୁଠି।